ନମସ୍କାର, ଆସନ୍ତୁ ଦେଖିବା ଆଜି ମୁଁ କରିବି କ୍ଷୀର ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଏଇଟା ବହୁତ କମ୍ ସମୟରେ ହେଇଯାଏ ଆଉ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଆଜି ଆସନ୍ତୁ କରିବା। ଏଇ ଗ୍ଲାସ୍ରେ ଏ ଦେଖନ୍ତୁ, ଏଇ ମାଟିର ମାପ ନେଇଛି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ସେଇଟାକୁ 2-4 ଘଣ୍ଟା ବତୁରେଇ ଦେଲା ପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। 1 ଲିଟର କ୍ଷୀର ନେଇଛି। ଏଠି ଦେଖନ୍ତୁ, ନଡ଼ିଆ କରିକି ରଖିଛି, ନଡ଼ିଆ କୋରା କିଛି କିଛି ନଡ଼ିଆ କାଟିଛି ଆଉ କିଛି କିସମିସ୍, କାଜୁ, ବାଦାମ ବି ନେଇପାରିବେ। ଆଉ ଏଇଟା ଗୋଟେ ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଏଇଟା ଭଲ ସ୍ମେଲ୍ ହୁଏ, ଏଇଟା ପକାଇବେ, ନହେଲେ ଗୁଜୁରାତି ଗୁଣ୍ଡ ପକାଇଦେଲେ ହେବ। ଦେଖନ୍ତୁ, ଏଗୁଡ଼ା ଏତିକି ଜିନିଷ ଦରକାର, ଏତିକି ଜିନିଷ ମୁଁ ନେଇଯାଇଛି। ଏବେ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ ଚିନି ନେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇବା। ଦେଖନ୍ତୁ, ଏତିକି ରହିବ, ଏତିକି ପାଣିଆ ରହିବ। ବେଶୀ କାଠୁଆ କରିବେନି କି ବେଶୀ ପାଣିଆ ବି କରିବେନି। ଗୋଟେ କଡ଼େଇ ଗରମ କଲି, ସେଥିରେ 2 ଚାମଚ ଘିଅ ପକାଇବି। ଘିଅରେ ଫାଷ୍ଟ ଆମେ ଯେଉଁଟା ଡ୍ରାଏ ଫ୍ରୁଟ୍ ଯେଉଁଟା ନେଇଛେ, ଯେଉଁ କାଜୁ ଆଉ କିସମିସ୍, ସେଗୁଡ଼ା କିସମିସଟା ପଛରେ ପଡ଼ିବ, କାଜୁଟା ଗୋଟେ ଟାଇମ୍ ଲାଗେ, ତେଣୁ କାଜୁଟା ଫାଷ୍ଟ ମୁଁ ପକାଇଲି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ତାକୁ କାଢ଼ିଦେବି। ଏବେ ତାକୁ କାଢ଼ିଦେଲା ପରେ ସେଇ ଯେଉଁ ଘିଅ ଥିବ ସେଥିରେ କିସମିସ୍କି ପକାଇ ଭାଜିବି। କିସମିସଟା ବହୁତ କମ୍ ସମୟରେ ହେଇଯାଏ। ଏଟା ଜଷ୍ଟ ପକାଇବେ ତ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଭିତରେ ହେଇଯିବ ସେଇଟା। ସେଇଟା ହେଇଗଲା, ସେଇଟା ଏବେ କାଢ଼ିଦେବି। ଆଉ କଡ଼େଇରେ ଯେଉଁ ତେଲ ରହିବ, ଦେଖନ୍ତୁ ଏଇଟା ଏବେ ହେଇଗଲାଣି। କାଜୁ ଆଉ କିସମିସ୍ ଭଜା ହେଇଗଲା। ଆଉ ଯେଉଁ ଘିଅ ବଳିଛି ସେ ଘିଅରେ ଯେଉଁ କଟା ହେଇ ରହିଥିବା ନଡ଼ିଆ ତାକୁ ପକାଇଦେବି। ଖାଲି ସେମିତି ପକାଇଲେ ହେବ, କିନ୍ତୁ କଟା ନଡ଼ିଆ ଟିକେ ଘିଅରେ ଭାଜିଦେଲେ ସେଟା ତା ଟେଷ୍ଟଟା ଟିକେ ଭଲ ଆସେ। ସେମିତି ପକାଇଦେଲେ ବି ହେବ। ଆକୁ 1ରୁ 2 ମିନିଟ୍ ଭାଜିଦେବି। ଟିକେ ରେଡ଼୍ ହେଇ ଆସିଲାଣି। ତାପରେ ସେଥିରେ ମୁଁ ରଖିଥିଲି 1 ଲିଟର କ୍ଷୀର, ସେ 1 ଲିଟର କ୍ଷୀରକୁ ସେଥିରେ ଦେଇଦେବି। କ୍ଷୀର ଦେଇ ସାରିଲା ପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବେ। ସେଇଟା ଗରମ ହେଇଗଲା, ଗରମ ହେଇଯିବ। ତାପରେ ସେଥିରେ ନଡ଼ିଆ କୋରା ଯାହା ଯାହା ସବୁ ଥିବ, କାଜୁ, କିସମିସ୍, ବାଦାମ ଯାହା ବି ଭାଜିକି ରଖିଥିବେ, କିସମିସଟା ପକାଇବେନି, ସରି, କିସମିସଟା ପକାଇବେନି, ସେଇଟା ପକାଇଲେ କ୍ଷୀରଟା କଟିଯିବ। ତେଣୁ ନଡ଼ିଆ କୋରା ହେଇଥିବ, ନଡ଼ିଆ କଟା ନଡ଼ିଆ ତ ରହିଛି ସେଥିରେ, ସେ ଯେଉଁ ପତ୍ର ନେଇଥିଲେ ଅନ୍ନପୂର୍ଣ୍ଣା ପତ୍ର ସେଇଟା, ଆଉ ତାକୁ ପକାଇ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ସେଇଥିରେ ଚିନି ବି ପକାଇଦେବା। ଆମେ ଚିନି ପକାଇ ଦେଇଥିବା। ତାପରେ କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ସବୁ ମିଶିଗଲାଣି ତା ଦେହରେ। ଏବେ ସେଥିରେ ବାଟି ରଖିଥିବା ଚାଉଳ ତାକୁ ଆମେ ଧୀରେ ଧୀରେ ସେଇ କଡ଼େଇରେ ଢାଳିବା। ସେଇଟାକୁ ଢାଳିଲା ବେଳେ ଗୋଟେ ହାତରେ ଆପଣ ଗୋଳଉଥିବେ ଆଉ ସେଇଟାକୁ ଢାଳିବେ, ନଚେତ୍ ସେଥିରେ ବଲ୍ ଆକାର ହେଇଯିବ, ସେଇଟା ବିଣ୍ଡା ହେଇଯିବ, ସେଟା ଠିକ୍ସେ ହେବନି, ଭଲ ହେବନି। ତେଣୁ ସେଇଟାରେ କ୍ଷୀର ଗୋଳଉଥିବେ ଗୋଟେ ହାତରେ ଆଉ ଚାଉଳକୁ ବି ଢାଳୁଥିବେ। ସେଇଟା ପୁରା ଭଲ ଭାବେ ଗୋଳେଇ ଦେବେ। ସେଇଟା ମିଶିଗଲା ପରେ ତାକୁ କିଛି ସମୟ ପାଇଁ ଭଲ ଭାବରେ ସିଝିବା ପାଇଁ ତାକୁ ଗୋଳେଇବେ। ଚାରିପଟୁ ଛଡ଼େଇ ଛଡ଼େଇ ଦେଉଥିବେ, ଏମିତି ଗୋଳେଇବେ। ଦେଖନ୍ତୁ, 5-6 ମିନିଟ୍ ଗୋଳେଇଲା ପରେ କଡ଼ରୁ ସବୁ ଛାଡ଼ି ଆସିଲାଣି, ଏବେ ହେଇ ଆସିଲାଣି, ଚାଉଳଟା ସିଝି ବି ଗଲାଣି। ଦେଖନ୍ତୁ, ଏଥର ଚାଉଳ ବେଶୀ ପାଣିଆ ରଖିବେନି। ବେଶୀ ପାଣିଆ ରଖିଲେ ସେଇଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, ତାପରେ ସିଝିବ ବି ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ବେଶୀ କାଠୁଆ କରିଦେଲେ ପିଠାଟା ପୁରା ହାର୍ଡ଼ ହେଇଯିବ। ତେଣୁ ଏଇ ଏତିକି ରଖିଲେ ବେଶୀ ପାଣିଆ ହେବନି କି ବେଶୀ କାଠୁଆ କରିବେନି, ଏତିକି ରଖିବେ। ତାକୁ ଫାଷ୍ଟ ଏମିତି ରଖିଦେଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, ଥଣ୍ଡା ହେବାକୁ ଦେବେନି, ଟିକେ ଜଷ୍ଟ ଗୋଟେ ମିନିଟ୍ ଛାଡ଼ିଲା ପରେ ଆଉ ଗୋଟେ କଡ଼େଇରେ ଆମେ ଫାଷ୍ଟ କଦଳୀ ପତ୍ରକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ତାକୁ ପରିଷ୍କାର କରିକି ରଖିଛି। କଡ଼େଇଟା ତାତିଲା ପରେ ମୁଁ ସେ ପତ୍ରଟାକୁ ଫାଷ୍ଟରୁ ଟିକେ ନିଆଁରେ ଦେଖେଇ ଦେଇଥିଲି, ଟିକେ ଘିଅ ମାରି ନିଆଁରେ ଦେଖେଇ ଦେଇଥିଲି, ସେଇଟା ଟିକେ ସଫ୍ଟ ହେଇଯାଇଥିଲା। ଆଉ ତା ମଝି ଯେଉଁ ଶିରଟା ଥାଏ ସେଇଟା କାଟି ଦେଇଥିଲି।
ଆଉ କଡ଼େଇରେ ଏବେ ବସେଇଦେଲି, ପତ୍ରକୁ ଏମିତି ସାଇଜ୍ କରି ଥୋଇଦେଲି। ତାପରେ ସେଥିରେ ଗୋଟେ ଚାମଚ ଘିଅ ନେଇ ତାକୁ ବ୍ରସ୍ରେ ପୁରା ପତ୍ରଟା ପୁରା ମାରିଦେଲି। ଦେଖନ୍ତୁ, ଘିଅ ମରା ହେଇଗଲା। ତାପରେ ଏଥିରେ ଆମେ ଯେଉଁ ରଖିଥିଲେ, ରଖିକି କରିଥିଲେ ଜନ୍ତାଣଟା, ସେ ଜନ୍ତାଣଟାକୁ ସେ କଡ଼େଇରେ ସେ କଦଳୀ ପତ୍ର ଉପରେ ଦେଇଦେବା। ସବୁ ଯେତେ ଦେଖିକି ଦେବେ, ଯଦି ଅଧିକା ଅଛି ତାହେଲେ ଦୁଇଥର ହେଇପାରେ। ମୋର ଯେହେତୁ ଏକାଥରେ ହେଇଯିବ, ମୁଁ ଅଳ୍ପ କରିଛି। ଏତକ ସବୁ ପକାଇଦେବେ। ଗ୍ୟାସ୍କୁ ପୁରା ସିମ୍ରେ ରଖିଥିବେ। ତାପରେ ପାଣି ହାତ କରି ଟିକେ ସେଗୁଡ଼ାକ ଟିକେ ଚାପି ଚାପି ସମାନ କରିଦେବେ, ଚାରିପଟୁ ସମାନ କରିଦେବେ। ନହେଲେ ସେଇଟା ଗୋଟେ ଲେବୁଲରେ ରହିଲେ ଟିକେ ଭଲ ଦେଖାଯାଏ ଆଉ ଭଲ ବି ଲାଗେ। ସିଝିବ ବି, ଗୋଟେ ଟାଇମ୍ରେ ସିଝିବ। ପାଣି ହାତ ମାରି, ପାଣି ହେଉ କିମ୍ବା ଘିଅ ହେଉ, ଟିକେ ହାତ ମାରି ସବୁ ଚାପିଦେବେ। ଚାପିଦେଲା ପରେ ତା ଉପରେ ଗୋଟେ ଚାମଚ କି ଦେଢ଼ ଚାମଚ ଘିଅ ପକାଇଦେବେ, ନହେଲେ ସେଇଟା ନଉଟେଇଲା ବେଳକୁ ତଳଟା ପୋଡ଼ିବନି। ଏମିତି ଘିଅ ପକାଇଦେବେ। ଘିଅ ପକାଇ ସାରିଲେ, ଘିଅରେ ପକାଇକି ତାକୁ ଟିକେ ଟିକେ ଦାବିଦେବେ। ତାପରେ ଆମେ ଯେଉଁ ଆମେ ରଖିଥିବା ଚେରି ହେଉ, ଯେଉଁ କିସମିସ୍ ରଖିଥିଲେ ଭାଜିକି ସେଇଟା, ବାଦାମ, ଯାହା ବି ଆପଣ ଉପରେ ଦେଇକି ସଜେଇ ପାରିବେ। ଦେଖନ୍ତୁ, ଏମିତି ମୁଁ ଦେଇଛି, ଗୋଟେ ଗୋଟେ ଦେଇକି ପୁରା ସଜେଇ ଦେଇଛି। ଆଉ ଏଗୁଡ଼ା ଚେରି ବି ଦେଇ ଦେଇଛି। ଆପଣ ଯଦି ଆଉ କିଛି ଏକ୍ସଟ୍ରା କିଛି ଦେବାକୁ ଚାହାନ୍ତି, ତାହେଲେ ଦେଇକି ସଜେଇ ପାରିବେ। କଟା ନଡ଼ିଆ ବି ଦେଇକି ସଜେଇ ପାରିବେ। ଏମିତି କରି ତାକୁ ତା ଉପରେ ଗୋଟେ ଛୋଟ କଦଳୀ ପତ୍ର ଧୋଇ ସେଥିରେ ବି ଟିକେ ଘିଅ ମାରି ଏମିତି ଥୋଇଦେବେ ଏବଂ ତାକୁ ଘୋଡ଼େଇ ଦେବେ। ଗ୍ୟାସଟା ପୁରା ସିମ୍ରେ ରହିବ, ପୁରା ଲୋରେ। ତାକୁ ଘୋଡ଼େଇ ଦେଲେ ଏଇଟା 40 ମିନିଟ୍ ପ୍ରାୟ ଲାଗିବ। ଅଧଘଣ୍ଟା ପରେ ଆପଣ ଟିକେ ଟିକେ ଦେଖୁଥିବେ। ମୁଁ ଅଧଘଣ୍ଟା ପରେ ଦେଖୁଛି। ଦେଖନ୍ତୁ, ସାଇଡ଼ରୁ ବି ଛାଡ଼ି ଆସିଲାଣି, ସାଇଡ଼ରୁ ବି ଛାଡ଼ି ଆସିଲାଣି। ଟିକେ ସାଇଡ଼୍ ଗୁଡ଼ା ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି, ତେଣୁ ହେଇ ଆସିଲାଣି ତଳଟା, ହାତରେ ବି ଲାଗୁନି। ଏଇଟା ମୁଁ ଗୋଟେ ତା ଇଏରେ ଓଲଟେଇ ଦେଇଛି। ଦେଖନ୍ତୁ, ଏମିତି ଓଲଟା ହେବ। ତାପରେ ଗୋଟେ ପ୍ଲେଟ୍ ଦେବେ। ଫାଷ୍ଟ କଡ଼େଇଟା ଏମିତି ଓଲଟେଇ ଦେବେ। ଏଇଟା ଥଣ୍ଡା ହେଲା ପରେ ଆପଣ ପତ୍ରଟାକୁ ଛଡ଼େଇବେ। ଯଦି ଦେଖିବେ ଆପଣ ଖଡ଼ିକା, ଛୁରୀ କିମ୍ବା ଚାମଚ ଦେଖି ଦେଖି ଇଏ କରିବେ। ଯଦି ନ ହେଇଛି, ତାହେଲେ ଆଉ ଗୋଟେ ସେପଟ ନଉଟେଇ ତାକୁ ସିଝେଇବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ଏବେ ମୁଁ ହେଇଗଲା ମୋର ପୋଡ଼ପିଠା। ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସମସ୍ତେ ବି ଖାଇବା ପାଇଁ ଭଲ ପାଇବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା। ଦେଖନ୍ତୁ, ଆଉ ଆପଣ ବି ଟ୍ରାଏ କରନ୍ତୁ। Thank you. ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ।